ନବରଙ୍ଗପୁରରେ ବ୍ୟବସାୟୀଙ୍କଠାରୁ 6,50,000 ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଛତିଶଗଡ଼ ଜଗଦଲପୁରର ବ୍ୟବସାୟୀ ରମେଶ ପାରେଖ ନବରଙ୍ଗପୁରର ବିଭିନ୍ନ ବ୍ୟବସାୟୀଙ୍କଠାରୁ ଟଙ୍କା ଆଦାୟ କରି ବଜାରରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ସ୍କୁଟିରେ ଆସୁଥିଲେ। ଅପରାହ୍ନ 2:30ରେ ନବରଙ୍ଗପୁର ଏଲ୍ଆଇସି ଅଫିସ ପାଖରେ ଅଟକି ଫୋନ୍ରେ କଥା ହେଉଥିବା ବେଳେ ମୋଟର ସାଇକେଲରେ ଦୁଇ ଦୁର୍ବୃତ୍ତ ଆସି ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ବହୁତ ଖୋଜାଖୋଜି କରିବା ପରେ କିଛି ବ୍ୟବସାୟୀଙ୍କୁ ଧରି ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି ସେ। ରିପୋର୍ଟକୁ ଆଧାର କରି ନବରଙ୍ଗପୁର ପୋଲିସ ତଦନ୍ତ ଚଳାଇଛି।